ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଡିଫରେଣ୍ଟ କଡାଇ ପନୀର୍ ରେସିପି, ଯେଉଁଟା ବହୁତ ଇଜି ଆଉ ସହଜରେ ହେଇଯିବ। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ କଡ଼େଇ ଗରମ କରିଛି। କଡ଼େଇ ଗରମ ହେଲା ପରେ ଆଡ଼୍ କରିଛି 2ରୁ 2.5 ଚାମଚ ଧନିଆ, ଗୋଟା ଧନିଆ ଆଉ 2ଟା ଶୁଖିଲା ବଡ଼ ଲଙ୍କା, ଆଉ ତାକୁ ଡ୍ରାଏ ରୋଷ୍ଟ କରିନେଉଛି। ଡ୍ରାଏ ରୋଷ୍ଟ କଲା ପରେ ଆମେ ତାକୁ କାଟି ନେବା ଆଉ ମିକ୍ସିରେ ପିସି ନେବା। ଶିଳରେ ମଧ୍ୟ ତାକୁ ବାଟି ପାରିବେ। ତେବେ ୟାକୁ ଗୁଣ୍ଡ କଲା ପରେ ଆମେ ପୁଣି ଥରେ କଡ଼େଇ ଗରମ କରିବା। କଡ଼େଇରେ ଆଡ଼୍ କରିଦେଇଛି ତେଲ, ହାଫ୍ ଗିନା ତେଲ ନେଇଛି। ତେଲ ଗରମ ହେଇଗଲେ ଆମେ ସେଥିରେ ଆଡ଼୍ କରିବା 3ଟା ଶୁଖିଲା ଲଙ୍କା, 2-3ଟା ଗୋଲମରିଚ, 2-3ଟା ଲବଙ୍ଗ, 2ଟା ଅଳେଇଚ, ଡାଲଚିନି ଆଉ କଟା ପିଆଜ, ଆଉ ତାକୁ ଭାଜି ନେବା, ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ସେଠି ଆଡ଼୍ କରିଦେଇଛି 4ଟା ଲଙ୍କା, ଅଦା ରସୁଣ ପେଷ୍ଟ, ଆଉ ମସଲାକୁ ଭଲ ଭାବରେ କଷି ନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ଡାଇରେକ୍ଟ ଆମେ ପନୀର୍, କଡାଇ ପନୀର୍ ବନେଇବା, ଯେଉଁଟା ଇଜି ବି ମଧ୍ୟ ଆଉ ସହଜ, ଶୀଘ୍ର ହେଇଯିବ। ତ ଏଥର ଭଲ ଭାବରେ ମସଲାକୁ ଆମେ କଷି ନେବା। ତ ପିଆଜ ଆମର ଏଥର ହେଇ ଆସିଲାଣି, ଦେଖିପାରୁଥିବେ ବ୍ରାଉନିସ୍ ହେଇଗଲାଣି। ଏଥର ଆଡ଼୍ କରିବା ଟମାଟୋ ପ୍ୟୁରି ବା ଟମାଟୋକୁ ବାଟି ନେଇଥିଲି, ଆଉ କିଛି କଟା ଟମାଟୋ ମଧ୍ୟ ରଖିଛି ବା ବିଲାତି। ତାକୁ ପୁଣି ଥରେ ମିକ୍ସ କରିକି କିଛି ସମୟ ଆମେ କଷି ନେବା, 2ରୁ 3 ମିନିଟ୍। ବିଲାତି ସଫ୍ଟ ହେଇ ଆସିଲେ ଆମେ ଟିକେ ପ୍ରେସ୍ କରିଦେବା, ଯେମିତି ଭଲ ଭାବରେ ମେସ୍ ହେଇଯିବ, ଘାଣ୍ଟି ହେଇଯିବ, ପେଷ୍ଟ ଭଳିଆ ହେଇଯିବ। ଏଥର ତାକୁ ଆମେ ଯେଉଁ ମସଲା ପାଉଡ଼ର ଗୁଣ୍ଡ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଗରମ ମସଲା, ଆଉ ତାକୁ ଭଲ ଭାବରେ ଏଥର ମିକ୍ସ କରିନେବା। ପୁଣି ଥରେ କଷି ନେବା ମସଲାକୁ। ତ ଦର୍ଶକ ବନ୍ଧୁ, ଏଥର ଆଡ଼୍ କରିବା 2 କପ୍ ବା 1.5 କପ୍ ପାଖାପାଖି ପାଣି। ମସଲାକୁ ଭଲ ଭାବରେ କୁକ୍ କରିନେବା, କଷି ନେବା ଆଉ ଥରେ। ତ ଏଥର ଆଡ଼୍ କରିବା କ୍ୟାପ୍ସିକମ୍କୁ, ତାକୁ କାଟିକି ଧୋଇକି ଭଲ ଭାବରେ ରଖିଥିଲି। ପନିରକୁ ତ ଏଠି ପନିର ଫ୍ରାଏ କରିନି, ଡାଇରେକ୍ଟ ମୁଁ ଆଡ଼୍ କରିଛି କଞ୍ଚା ପନିର। ଆଉ ତାକୁ ଭଲ ଭାବରେ କିଛି ସମୟ ଏମିତି ମିକ୍ସ କରିବା, କଷି ନେବା ପନିର, କ୍ୟାପ୍ସିକମ୍ ଆଉ ମସଲାକୁ। ଆଉ ତାପରେ ଆଡ଼୍ କରିବା ପାଣି ଥିକ୍ ବନେଇବା ପାଇଁ ମସଲାକୁ। ଏଥର ତାକୁ ଏମିତି କୁକ୍ କରିବା କିଛି ସମୟ ଏମିତି ଖୋଲାରେ ରଖିକି। କିଛି ସମୟ ଫୁଟି ଆସିଲାଣି, ଏଥର ଆଡ଼୍ କରିବା ଲେମନ୍ ଜୁସ୍ ବା ଲେମ୍ବୁ ରସ ଆଉ ଦେଶୀ ଗୁଆ ଘିଅ। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଜଲ୍ଦି ହୁଏ, ଇଜିଲି ହେଇଯାଏ, ସ୍ୱାଦିଷ୍ଟ ମଧ୍ୟ। ଆକୁ ଆପଣ ଡିନରରେ ଗରମା ଗରମ ରୁଟି ବା ଲଚ୍ଛା ପରଠା ବା ନାନ୍ ସହିତ ଖାଇପାରିବେ। ତ ଏଥର ଲେମ୍ବୁ ରସ ଆଡ଼୍ କଲା ପରେ, ଘିଅ ଆଡ଼୍ କଲା ପରେ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ତେଲ ଛାଡ଼ିଲାଣି ଆମର ପନିର। ଏଥର ଆମର ରେଡ଼ି ହେଇଯାଇଛି କଡାଇ ପନୀର୍, ଯେଉଁଟା ଇନଷ୍ଟାଣ୍ଟଲି ହେବ। ତେବେ ଗରମା ଗରମ ସର୍ଭ କରନ୍ତୁ। ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।